ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷಂ ଯସ୍ୟ ଦେବାଃ ଯସ୍ୟ ଛାୟାମୃତಂ ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ସମଗ୍ର ଜଗତର ବିଶ୍ୱ ନିୟନ୍ତା, ପାଳକ, ପୋଷକ, ସଂହାରକ ପ୍ରଭୁ ଆତ୍ମବଳଦାତା ଏବଂ ଶରୀର ବଳକୁ ପ୍ରଦାନ କରିବା ପାଇଁ ସମସ୍ତ ପଦାର୍ଥର ଅତ୍ୟନ୍ତ ସଂଯୋଜନା ସୁନ୍ଦର ଭାବରେ କରିଛନ୍ତି। ସମଗ୍ର ବିଶ୍ୱ ଯାହାଙ୍କର ନିୟମକୁ ମାନିବାକୁ ବାଧ୍ୟ। ପ୍ରଭୁଙ୍କର ନିୟମକୁ ମାନିଲେ ଜୀବନ ସରଳ, ସୁଗମ, ସଫଳ ହେବ। ପ୍ରଭୁଙ୍କର ନିୟମକୁ ଅତିକ୍ରମଣ କଲେ ଜୀବନ ଦୁଃଖ ଯନ୍ତ୍ରଣାମୟ ହେବ। ହେ ପ୍ରଭୁ, ଆପଣଙ୍କ ନିୟମକୁ ମାନିବାକୁ ଆମକୁ ଶକ୍ତି ପ୍ରଦାନ କରନ୍ତୁ। ଏତିକି ନିବେଦନ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକେ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ଯେଉଁ ଜିନିଷ ଭାବୁଛୁ ଏଇଆ ହେଲେ ସମାଜ ବଦଳି ଯାଆନ୍ତା, ଏହା ହେଲେ ସମାଜରେ ଗୋଟେ ଶୃଙ୍ଖଳିତ ପରମ୍ପରା ସୃଷ୍ଟି ହୁଅନ୍ତା, ତାକୁ ଆମେ ନିଜ ପରିବାରରୁ ଆରମ୍ଭ କରିବା। ନିଜ ପରିବାରରୁ ଆରମ୍ଭ କରିବା। କିଏ କଲା ନ କଲା, କାହିଁକି କଲା, କାହିଁକି କଲା ନାହିଁ, ଏସବୁ ସମ୍ପର୍କରେ ତର୍ଜମା କରିବା ଦରକାର ନାହିଁ। ଜଣେ ଜଣେ ଲୋକକୁ ଆପଣ ପଚାରିବେ, ଭାଇ ତୁ ଗଛଟି ଲଗାଉନୁ। ଏ ହଜାର ହଜାର ଲୋକ ଗଛ କାଟୁଛନ୍ତି, ମୁଁ ଗଛ ଲଗେଇଲେ କ'ଣ ହେବ? ଭାଇ, କିଏ କାଟୁଛନ୍ତି ତା ଫଳ କର୍ମଫଳ ସିଏ ପାଇବ, କିନ୍ତୁ ତୁମେ ଲଗେଇଲେ ତୁମ କର୍ମଫଳ ପାଇବ ନା ନାହିଁ? ହଜାର ହଜାର ଲୋକ ଖାଇବାକୁ ପାଉନାହାନ୍ତି ବୋଲି ତୁମେ ଖାଉଛ, ଖାଉନାହଁ ବୋଲି ଭାବନି, ତୁମେ ବି ଖାଉଛ। ହଜାର ହଜାର ଲୋକ ଲାଞ୍ଚ ନେଉଛନ୍ତି ବୋଲି ତୁମେ ଲାଞ୍ଚ ଛାଡ଼ି ତୁମେ ଲାଞ୍ଚଟାକୁ ଭୁଲ ବୋଲି କହୁଛ। ଅନ୍ୟମାନଙ୍କର ଉଦାହରଣ ଦିଅ ନାହିଁ। ଯେଉଁଟା ଭଲ ବୋଲି ଭାବୁଛ ତାକୁ କାର୍ଯ୍ୟ ଆରମ୍ଭ କର, ନିଜ ଜୀବନରେ ପ୍ରୟୋଗ କର ତାକୁ। କାରଣ ବେଳେବେଳେ ଆମେ ଈଶ୍ୱରଙ୍କର ସତ୍ତାକୁ, ପିତାମାତାଙ୍କର ସତ୍ତାକୁ, ଗୁରୁଜନମାନଙ୍କର ସତ୍ତାକୁ ଭୁଲିଗଲେ ଆମେ ସ୍ୱେଚ୍ଛାଚାରୀ ହେଇଯାଆନ୍ତି, ସ୍ୱାତନ୍ତ୍ର ହେଇଯାଆନ୍ତି। ଅନେକ ପିଲା ଦେଖିଥିବେ, ବାପା ମା ଥିଲେ ଭଲ ପାଠ ପଢ଼ନ୍ତି, ବାପା ମା ବାହାରୁ ଚାଲିଗଲେ, ବାପା ଚାଲିଗଲେ କି ବାପା ଚାଲିଗଲେ, ପାଠ ପଢ଼ନ୍ତି। ସାର୍ ଆସିବା କଥା ଶୁଣିଲେ ବହିଟାକୁ ଖୋଲି ବସିଯାଆନ୍ତି। ସାର୍ ପୁଣି ଯେ ସେ କ୍ଲାସ୍ରୁ ଆର କ୍ଲାସ୍ରୁ ବାହାରିଗଲେ ପୁଣି ଯେଉଁ ବଦମାସି ସେ ବଦମାସି କରନ୍ତି। ତାର ମୂଳ କାରଣ କରେ ସେମାନେ ବୁଝନ୍ତି ଆମକୁ କିଏ ଜଣେ ଜଗିଲେ ହେବ, କିନ୍ତୁ ସେ ବୁଝିପାରୁନାହାନ୍ତି ଈଶ୍ୱର ସର୍ବଦା ଜଗିଛନ୍ତି ଆମକୁ। ଆମେ ଜାଣିଛୁ ଜଗନ୍ନାଥଙ୍କର ଗୋଲେଇ ଆଖି କାହିଁକି, ସେ ସବୁ ଦେଖୁଛନ୍ତି। ପଶ୍ୟତ୍ୟ ଚକ୍ଷୁ ସଶୃଣୋତ୍ୟ କର୍ଣ୍ଣ, ସଂସାରର ସବୁ କଥାକୁ ଦେଖୁଛନ୍ତି, ସବୁ କଥାକୁ ଶୁଣୁଛନ୍ତି, ପ୍ରତ୍ୟେକ ଲୋକକୁ ଉପଯୁକ୍ତ କର୍ମଫଳ ଦେଉଛନ୍ତି। ଯେ ଭଲ କରୁଛି ଭଲ ଫଳ ଦେଉଛନ୍ତି, ମନ୍ଦ କରୁଛି ମନ୍ଦ ଫଳ ଦେଉଛନ୍ତି, ତାଙ୍କୁ ଲୁଚେଇ ହେବ କେଉଁଠି? କହିବାର ଉଦ୍ଦେଶ୍ୟ ହେଉଛି ଆମ ପିଲାମାନଙ୍କୁ ଆମେ ଶିଖେଇବା ଦରକାର, ବାବା ଆମେ ସିନା ଦେଖୁନାହୁଁ, ଈଶ୍ୱର ଦେଖୁଛନ୍ତି, ତେଣୁ ତମେ କେତେବେଳେ ଭୁଲ କାମ କର ନାହିଁ। ଗୋଟିଏ ଅଫିସରେ, ଯାହାକୁ ଓଡ଼ିଆରେ ଆମେ ଦପ୍ତର ବୋଲି କହୁଛୁ, ଆଜିକାଲି ଅନେକ ଓଡ଼ିଆ ଶବ୍ଦ ଆଉ ମନେ ନାହିଁ, ଲୋକ ବୁଝିପାରୁନାହାନ୍ତି। କାର୍ଯ୍ୟାଳୟ, ଦପ୍ତର, ଦପ୍ତର ଶବ୍ଦ ବି ପ୍ରକୃତ ତାର ହେଉଛି କାର୍ଯ୍ୟାଳୟ। ଗୋଟେ କାର୍ଯ୍ୟାଳୟରେ ଯେଉଁ କାର୍ଯ୍ୟ ଅଧ୍ୟକ୍ଷ, କାର୍ଯ୍ୟର ଯେ ମୁଖ୍ୟ ଲୋକ, କାର୍ଯ୍ୟନିର୍ବାହୀ, ସେ ଏତେ କଡ଼ା ଲୋକ, କଡ଼ା ଲୋକ ଶାସନ, ଅତ୍ୟନ୍ତ କଠୋର ଶାସନ। ଭୁଲ ମାନେ ଭୁଲ, କ୍ଷମା ନାହିଁ। ଯିଏ ତ୍ରୁଟି ବିଚ୍ୟୁତି କଲା ସଙ୍ଗେ ସଙ୍ଗେ ଦଣ୍ଡ। ଯଦି କୌଣସି କର୍ମଚାରୀ ବିଳମ୍ବରେ ଆସିଲେ ସଙ୍ଗେ ସଙ୍ଗେ ସେଦିନର ଦରମା କଟିଲା। ଯଦି କୌଣସି କର୍ମଚାରୀ ଆସି କାମ ଠିକରେ ପ୍ରୟୋଗ ନ କଲା ତାହେଲେ ମଧ୍ୟ ଦରମା କଟିବ। ଯଦି କିଏ ଚୋରି କଲା ତାକୁ ପୋଲିସରେ ଦିଆଯିବ, ତାକୁ ମାଡ଼ ଦିଆଯିବ, କି ଗଣ୍ଡଗୋଳ କରାଯିବ, ତାକୁ କ'ଣ ଦଣ୍ଡ ଦିଆଯିବ, ବିଭିନ୍ନ ପ୍ରକାର ଦଣ୍ଡରେ ଦଣ୍ଡିତ କରନ୍ତି। କର୍ମଚାରୀମାନଙ୍କ ଭିତରେ ଗୋଟେ କୋକୁଆ ଭୟ। ସେଥିପାଇଁ ସମସ୍ତଙ୍କର ଆଜ୍ଞା ଭୟ ରହିବା ବି ଦରକାର। ଦଣ୍ଡ ମୁକ୍ତ ହେଇଗଲେ ସମାଜରେ ଉଦ୍ଦଣ୍ଡ ତିଆରି ହେବାର ସମ୍ଭାବନା ଅଛି। ଦଣ୍ଡ ଗୋଟେ ପ୍ରୟୋଗ, ଶାସ୍ତ୍ରରେ କୁହାଯାଇଛି ନା, ସାମ ଦାନ ଦଣ୍ଡ ଭେଦ। ପ୍ରଥମେ ଶାନ୍ତିରେ ବୁଝାଅ, ନହେଲେ କିଛି ଦିଅ। ଆପଣଙ୍କ ପିଲାକୁ ଆପଣ କ'ଣ କରୁଛନ୍ତି? ଅଧିକ ମାତ୍ରାରେ ସ୍ନେହ କରୁଛନ୍ତି, ସ୍ନେହ ଦ୍ୱାରା ବିଗିଡ଼ିଯିବେ। ଚାଣକ୍ୟ ଲେଖିନାହାନ୍ତି, ଲାଳନେ ବହବୋ ଦୋଷା ତାଡ଼ନେ ବହବୋ ଗୁଣା। ଅଧିକ ସ୍ନେହ ଶ୍ରଦ୍ଧା କଲେ ପିଲା ବିଗିଡ଼ିଯିବ, ତାକୁ ତାଡ଼ନ ମାନେ ଶାସନ ଭିତରେ ରଖିଲେ ସେ ଭଲ ମଣିଷ ହେବ। ତସ୍ମାତ୍ ପୁତ୍ରಂ ଚ ଶିଷ୍ୟಂ ଚ ତାଡ଼ୟେତ ନ ତୁଲାଳୟେତ। ତେଣୁ ପୁତ୍ରକୁ ଶିଷ୍ୟକୁ ଶାସନ ଭିତରେ ରଖ, ଦଣ୍ଡ ଆବଶ୍ୟକ ଦିଅ, କିନ୍ତୁ ବେଶୀ ଲାଳନ ପାଳନ କରନା, ବେଶୀ ସ୍ନେହ ଶ୍ରଦ୍ଧା କରନା।
ଏଥିପାଇଁ ଗୁରୁଜନମାନେ ଚିନ୍ତନ କରୁଥିଲେ, ଏଇ ଯେଉଁ ଦଣ୍ଡ ଦେବା ଦୃଷ୍ଟିକୋଣରୁ ସେ ଅଫିସର କର୍ମଚାରୀମାନେ ନିୟମିତ 10ଟା ଯଦି ଅଫିସର ଆରମ୍ଭ, ଲୋକେ 9:45ରେ ପହଞ୍ଚୁଥିଲେ। ଯାହାର ଯେଉଁ ଦାୟିତ୍ୱ ଯାହାକୁ ଦିଆଯାଇଛି, ଆଜି ଏତେଟା ଫାଇଲ୍ କରିବ, ଏଇ କାମ କରିବ, ସେ କାମ କରିବ, ସେ କାମକୁ ପୂର୍ଣ୍ଣ ନ କରିବା ପର୍ଯ୍ୟନ୍ତ କାର୍ଯ୍ୟାଳୟ ଛାଡ଼ୁନଥିଲେ। ଏବଂ ସମସ୍ତେ ଶୃଙ୍ଖଳିତ। ଯାହାର ପରିଷ୍କାର ଜିନିଷ ଥିଲା ସେ ସମସ୍ତ ଟେବୁଲ ଚେୟାରକୁ ଭଲ ସୁନ୍ଦର ଭାବରେ ପରିଷ୍କାର, କେଉଁଠି ଟିକେ ଦାଗ ଲାଗିଲେ ସାଙ୍ଗେ ସାଙ୍ଗେ କର୍ମଚାରୀ ଉପରେ ଦଣ୍ଡ ହେଉଥିଲା, ଗୋଟେ ଦିନ ଦରମା କରି ଦିଆହେଉଥିଲା, ଦରକାର ପଡ଼ିଲେ ଶାରୀରିକ ଦଣ୍ଡ ଦିଆହେଉଥିଲା, ଅନ୍ୟମାନଙ୍କ ପାଖରେ ଲଜ୍ଜିତ କରାହେଉଥିଲା। ଦପ୍ତର ସାହେବ ବଡ଼ ମାନେ କେବଳ ଯେ କ୍ରୋଧୀ ତାହା ନୁହନ୍ତି, ଭାରି କଡ଼ା ମିଜାସର ଲୋକମାନେ। ମୋଟ କଥା ହେଲା ବିଶୃଙ୍ଖଳିତ ହେଇପାରିବ ନାହିଁ, ବିଶୃଙ୍ଖଳା ଅଫିସରେ ହେଇପାରିବ ନାହିଁ। ଯଦି କେହି ଜଣେ ଲୋକ ଦୋଷ ତ୍ରୁଟି କଲା, ତାହେଲେ 50 ଜଣଙ୍କ ଆଗରେ ତାକୁ ଦୋଷକୁ କହି ତାକୁ ଲଜ୍ଜିତ କରାଇବେ। ସମସ୍ତ ଷ୍ଟାଫ୍ମାନଙ୍କୁ ଡାକିଦେବେ, ଯେତେ ତାଙ୍କ କର୍ମଚାରୀ ଅଛନ୍ତି ଡାକିଦେବେ, ସବୁ କର୍ମଚାରୀମାନଙ୍କ ସମ୍ମୁଖରେ କହିବେ, ଆଜି ଏ କର୍ମଚାରୀ ତାର କାମ ଠିକ୍ରେ କରିନି, ଟେବୁଲ ଠିକ୍ରେ ପୋଛିନି, ଗ୍ଲାସ୍ ଅଧୁଆ ଭାବରେ ଦେଇଛି, କି ଏ ଫାଇଲ୍ ଠିକ୍ରେ କରିନାହାନ୍ତି, ସେ କମ୍ପ୍ୟୁଟର ଠିକ୍ରେ ଚଳେଇ ପାରିନାହାନ୍ତି, ତେଣୁ ତାକୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ କହିବେ। ଏଇ ଯେଉଁ ଦପ୍ତରରେ ଥିବା ତାଙ୍କର ଯେଉଁ ମୁଖ୍ୟ ପ୍ରଶାସକ, ଯେ କଡ଼ା ମିଜାସର ଲୋକ, ଏକ ଦୀର୍ଘ ଛୁଟିରେ ଗଲେ। କର୍ମଚାରୀମାନଙ୍କ ଭିତରେ ଗୋଟେ ଆନନ୍ଦର ଲହରୀ ଖେଳିଗଲା। ଯେଉଁ ସାହେବ ଆମକୁ ଦଣ୍ଡ ଦେଉଥିଲେ, ଅନ୍ୟମାନଙ୍କ ପାଖରେ ଅପମାନିତ କରୁଥିଲେ, ଆମକୁ ସବୁବେଳେ ନୀଚ ସ୍ୱଭାବର ଜଣାଇବା ପାଇଁ ଚେଷ୍ଟା କରୁଥିଲେ, ସେ ବର୍ତ୍ତମାନ ଗୋଟେ ଦୀର୍ଘ ଛୁଟିରେ ଯାଇଛନ୍ତି। ତାଙ୍କର ପୁତ୍ର ପୁତ୍ରବଧୂ ବିଦେଶରେ ଅଛନ୍ତି, ତାଙ୍କୁ ଦେଖା କରିବା ଉଦ୍ଦେଶ୍ୟରେ ବିଦେଶରେ ଯାଇଛନ୍ତି। ମାସେ 2 ମାସ ରହିବେ, ତାପରେ ଫେରିବେ। ଆନନ୍ଦର ଲହରୀ ଖେଳିବାର କେଉଁମାନଙ୍କର ଆବଶ୍ୟକତା ପଡ଼ିଲା ନା ଯେଉଁମାନେ ଏ ନିୟମ ଭିତରେ ଜବରଦସ୍ତ ଥିଲେ। ଆପଣ ଜାଣିଛନ୍ତି ଆଜ୍ଞା, କିଛି ଲୋକ ନିୟମକୁ ଶ୍ରଦ୍ଧାରେ ମାନନ୍ତି, କିଛି ଲୋକ ନିୟମକୁ ଜବରଦସ୍ତ ମାନନ୍ତି। ନ ମାନିଲେ ହେବନି ଏଥିପାଇଁ ମାନନ୍ତି। ତାର ମୂଳ କାରଣ ହେଉଛି ନିୟମରେ ଥିବା ଲାଭ ସମ୍ପର୍କରେ, ନିୟମରେ ଥିବା ଉପଯୋଗିତା ସମ୍ପର୍କରେ ଏମାନଙ୍କର ଜ୍ଞାନ ନାହିଁ। ରାସ୍ତାର ବାଁ ପଟରେ ଚାଲିବା ନିୟମ, ମୁଁ ଏକୁ ଜବରଦସ୍ତ ମାନିଲେ ଉଚିତ ନୁହେଁ। ଶ୍ରଦ୍ଧାର ସହିତ ମାନିଲେ ମୋର ସୁରକ୍ଷା ହେବ, ଅନ୍ୟମାନଙ୍କର ସୁରକ୍ଷା ହେବ। ମୁଁ କିଛି ଦିନ ବାହାରେ ଚାଲିବି, କିଛି ଦିନ ଡାହାଣରେ ଚାଲିବି, ଏହାଦ୍ୱାରା ନିୟମ ଭଙ୍ଗ ହେଲେ ମୋର କ୍ଷତି ହେବ, ସମାଜରେ କ୍ଷତି ହେବ, ଅନ୍ୟମାନଙ୍କର କ୍ଷତି ହେବ। କୌଣସି ବ୍ୟାଙ୍କରେ ଯାଇଛ କି କୌଣସି କାର୍ଯ୍ୟାଳୟକୁ ଯାଇଛ, ସେଠି ନିୟମପୂର୍ବକ ଯାଅ, ଧାଡ଼ିରେ ଯାଅ, ଯେଡ଼େ ବଡ଼ ଲୋକ ହେଲେ ବି। ତୁମେ ଭାବନି ଯେ ଅନ୍ୟମାନଙ୍କୁ ଅତିକ୍ରମଣ କରିଯିବା ଗୋଟେ ବଡ଼ ବାହାଦୁରୀ କଥା ବୋଲି। ଏହାଦ୍ୱାରା ଲାଭାନ୍ୱିତ ହେବ, ସମାଜ ରହିବ। ତେଣୁ ଯେଉଁମାନେ ଶୃଙ୍ଖଳା ଭଙ୍ଗ କରୁଥିଲେ, ଜୋର ଜବରଦସ୍ତି କାର୍ଯ୍ୟାଳୟରେ ଆସି କେବଳ ଭୟରେ ମାନୁଥିଲେ, ସେମାନଙ୍କ ଭିତରେ ଗୋଟେ ଆନନ୍ଦର ଲହରୀ ଖେଳିଗଲା। ହଁ, କିଏ ଦେଖୁଛି, ଯେତିକି ହବ ହବ, କରିଦେବା ତ କାଲିକି କରିବା। କିଏ 10ଟାରେ ଆସିବା କଥା 10:30ରେ ଆସିଲେ। ତାଙ୍କ ଅଭାବରେ ଯିଏ ଦାୟିତ୍ୱରେ ଥିଲେ ସେ ଏଙ୍କରି ଭିତରୁ ଲୋକ, ସିଏ ବି ଅନେକ ସମୟରେ ଅସନ୍ତୁଷ୍ଟ। କାହିଁକି ଅସନ୍ତୁଷ୍ଟ ନା ତାପରେ ବି ଦଣ୍ଡ ଅନେକ ସମୟରେ ମିଳିଛି। ସେ ଯଦିଓ ତାଙ୍କର ହେଉଛନ୍ତି ସିନିୟର ମୋଷ୍ଟ, ଯେଉଁଟା କୁହନ୍ତି ଅତ୍ୟନ୍ତ ବରିଷ୍ଠ, ଶ୍ରେଷ୍ଠ ବରିଷ୍ଠ, ସମସ୍ତଙ୍କ ଭିତରେ ସେ ବରିଷ୍ଠ ଲୋକ, କିନ୍ତୁ ସେ ବି ଦଣ୍ଡ ପାଇଛି ନା, ଅନେକ ଲୋକଙ୍କ ପାଖରେ ଅପମାନିତ ହେଇଛି, ବେଳେବେଳେ ତାର ଦରମା କଟିଛି, ବେଳେବେଳେ ତାକୁ ଅନ୍ୟମାନଙ୍କୁ ମାନେ କାର୍ଯ୍ୟାଳୟରୁ ବାହାର କରିଦିଆଯାଇଛି। ନାଇଁ, ଆପଣ ଆଜି ବିଳମ୍ବରେ ଆସିଲେ, ଆଜି ଆପଣ କାର୍ଯ୍ୟାଳୟରେ ରହିପାରିବେନି, ଆପଣ ଯାଆନ୍ତୁ। ଏଇ ଯେଉଁ ଅପମାନ ଲାଗିଛି ତାକୁ, ସେ ଅପମାନର ପ୍ରତିଶୋଧ ନେବାର ଏକ ସୁଯୋଗ ଆସିଛି ବର୍ତ୍ତମାନ। ବେଳେବେଳେ ଅପମାନକୁ ଗୋଟିଏ ଲୋକ ଉନ୍ନତିର ସୋପାନ ବୁଝିନିଏ। ତେଣୁ ଯେଉଁ କର୍ମଚାରୀମାନେ ଏଇଭଳି ଭାବରେ ବିଶୃଙ୍ଖଳିତ ଥିଲେ, ସେମାନେ ଭାବିଲେ ଗୋଟେ ସୁବର୍ଣ୍ଣ ସୁଯୋଗ, କାଲି କରିବୁ, ପରଦିନ କରିବୁ, ଯେବେ ସୁବିଧା ହେବ କରିବୁ, ବହୁ ଦିନ ଧରି ବଡ଼ କଷ୍ଟରେ ଥିଲୁ, ଆଜି ବସିବା ଆସିବା ଆନନ୍ଦରେ ତାସ ଖେଳିଲେ ଖେଳିଲେ ସବୁକିଛି କଲେ। କିନ୍ତୁ ବୁଝିବା ଦରକାର, ଯେଉଁ ଟାଣୁଆ କର୍ମଚାରୀଟି ଯାଇଛନ୍ତି ସେ କ'ଣ କିଛି ଉପାୟ ନ କରି ଯାଇଥିବେ? ସେ ତ ଉପାୟ କ'ଣ କରିଛନ୍ତି? ତାଙ୍କ ଭିତରୁ ଜଣେ ଲୋକକୁ, ତାଙ୍କ ଭିତରୁ ନୁହେଁ, ଜଣେ ବାହାର ଲୋକକୁ ଏକ ସେବକ ଭୂମିକାରେ ଚାକିରି ଦେଇ ତାଙ୍କୁ କେବଳ ଗୋଟିଏ କଥା କହିଛି, ବାବୁରେ କେଉଁମାନେ କେତେବେଳେ ଆସେ ତୁ ଖାଲି ଦେଖିବୁ, କାହାକୁ କିଛି କହିବୁନି। କିନ୍ତୁ ତା ଭିତରେ ଗୋଟେ ମାଳି ଯେ ବଗିଚାରେ କାମ କରେ, ସିଏ କିନ୍ତୁ ନିରନ୍ତର ଯେପରି ମାଲିକ ଥିଲାବେଳେ କାମ କରୁଥିଲା, ମାଲିକର ଅଭାବରେ ସେ କାମ କରୁଥିଲା। ମାଲିକ ଥିବା ନଥିବା ସହିତ ତାର ସମ୍ପର୍କ କ'ଣ? ମାଲିକ ଯେ ଆସିଛନ୍ତି କି ବଡ଼ କର୍ମଚାରୀ ଆସିଛନ୍ତି କି କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି କି ନାହାନ୍ତି, ତାର ସେଗୁଡ଼ା ବୁଝିବାର ନାହିଁ। ତାର ପ୍ରତ୍ୟେକ ଦିନରେ ଯେମିତି କାମ ଯଥା ସମୟରେ ଆସିବ, ବଗିଚାରେ ଥିବା ଯେଉଁ ପାଚିଲା ପତ୍ର ଗୁଡ଼ିକ, ପାକଳ ପତ୍ର ଗୁଡ଼ିକ ସବୁ ଝଡ଼ି ପଡ଼ିଥିବ, ଗଛରୁ ଯଦି ପାଚି ଯାଇଥିବ ପତ୍ର ତାକୁ ଝଡ଼େଇବ, ତାକୁ ଠିକ୍ ଜାଗାରେ ନେବ, ତାର ଯେଉଁ ଅଛି ଅଳିଆ ଗଦା ତାକୁ ପକାଇବ, ନିଆଁ ଲଗାଇବ, ପ୍ରତ୍ୟେକ ମୂଳରେ ପାଣି ଦେବ, ଯେମିତି ଶ୍ରଦ୍ଧାର ସହିତ ସବୁଦିନ କରୁଥିଲା। ଘାସ ଉପାଡ଼ିବା, ଅନ୍ୟାନ୍ୟ କରିବା, ଯାହା ଗୋଟେ ମାଳିର ଧର୍ମ, ଗୋଟେ ଉଦ୍ୟାନକୁ ସୁସଜ୍ଜିତ କରିବା ପାଇଁ ଯାହା କର୍ମ ସେ ପୂର୍ବରୁ କରୁଥିଲା, ବର୍ତ୍ତମାନ ସେହିପରି କର୍ମ କରୁଛି। ତାକୁ କିଛି କର୍ମଚାରୀ ଆସି ପଚାରିଲେ, କହିଲେ ବୋକାଟେ କିରେ, ଆରେ ମାଲିକ ତ ନାହିଁ, ତୁ ଏତେ ପରିଶ୍ରମ କରୁଛୁ କାହିଁ? ତୁ ଟିକେ ବିଶ୍ରାମ ନେଉନୁ। ହଁ, ମାଲିକ ଯେବେ ଆସିବେ 4-5 ଦିନ ପୂର୍ବରୁ ସବୁ ସଫାସଫି କରିଦେଲେ କ'ଣ ହେବନି ନା? ସବୁଦିନ ଗୋଟେ କ'ଣ ନିୟମିତ ପାଣି ଦେଇ ଏକର ସେକର ଯେମିତି କାମ କରିବା କଥା ସବୁଦିନ କରୁଥିଲୁ। ଆଉ ସେତେବେଳେ ମାଲିକ ଥିଲା, ଭୟରେ ସିନା ତୁ କରୁଥିଲୁ। ମାଲିକ କାଳେ ତୋତେ ଦଣ୍ଡ ଦେବ, ସସ୍ପେଣ୍ଡ କରିଦେବ, ପଇସା ଦେବ, କ'ଣ କରିବ, ପଇସା ଦେବ ନାହିଁ। ବର୍ତ୍ତମାନ ତ କିଛି ଭୟ ଫୟ ନାହିଁ, ତୁ କାହିଁ କାମ କରୁଛୁ? ସେ କହିଲା, ଭାଇ ଆପଣ ମୋ କଥା ବୁଝିନାହାନ୍ତି ଆଜ୍ଞା। ବନ୍ୟା ଆସିବା ପୂର୍ବରୁ, ବର୍ଷା ଋତୁ ଆସିବା ପୂର୍ବରୁ ଯିଏ ଘରେ ଚାଉଳ ସଂଗ୍ରହ କରି ରଖିଥାଏ, ବନ୍ୟା ସମୟରେ ବର୍ଷା ଋତୁରେ ସେ କଷ୍ଟ ପାଏ? କହିଲେ ନା। ଯେ ସବୁ ଜିନିଷ ସଂଗ୍ରହ କରି ସବୁଦିନ ରଖିଥାଏ, ତାହାର ବନ୍ୟା ଆସୁ ଝଡ଼ ଆସୁ ସେଥିରେ ଭାବିବାର କ'ଣ ଅଛି? ଝଡ଼ ଆସିବା ପୂର୍ବରୁ ଯିଏ ନିଜର ବାଉଁଶ ବାନ୍ଧିବା କି ଅନ୍ୟାନ୍ୟ କରିବାକୁ ମଜବୁତ ବାନ୍ଧେ, ତା ସହିତ ତ ବିଭିନ୍ନ ପ୍ରକାର ବିପଦ ଅଛି, ଭୂମିକମ୍ପ ଅଛି, ବାତ୍ୟା ଅଛି, କିନ୍ତୁ ନିଜର ଗୃହରେ ସବୁ ଜିନିଷକୁ ସତର୍କ କରି ଯେ ରଖିଥାଏ, ସିଏ ବିପଦ ଆସିଲେ ଏତେ ଅଡ଼ୁଆରେ ପଡ଼େ ନା। ହେଲା ମୋତେ ଆପଣ କାହିଁ କହୁଛନ୍ତି? ମୁଁ ତ ମୋ ନିୟମିତ କାମ କରୁଛି, ମୁଁ ତ ଅଧିକ କାମ କରୁନଥିଲି। ମାଲିକ ଥିଲାବେଳେ ମାଲିକକୁ ସନ୍ତୁଷ୍ଟ କରିବା ପାଇଁ ଅଧିକ କାମ କରୁନଥିଲି କି ମାଲିକ ଗଲା ପରେ ମୋର ଠକେଇବାର ନାହିଁ, ଯାହା ମୋର ପ୍ରତ୍ୟେକ ଦିନର କାମ ମୁଁ କରୁଛି। ତାପରେ ଦେଖନ୍ତୁ ଆଜ୍ଞା, କର୍ମ ନ କଲେ ମୋର କ୍ଷତି ହେବ ଆଜ୍ଞା। ହେଲେ କେମିତି? ଦେଖନ୍ତୁ, ଅନ୍ୟ କର୍ମଚାରୀମାନେ ନୀରବ ରହିଲେ, ପଚାରୁଛନ୍ତି କର୍ମ ନ କଲେ କ୍ଷତି ହେବ, ଆମେ ଆଳସ୍ୟରେ ବସିଛୁ, ଭଲ ଅଛି, ଆନନ୍ଦରେ ବସିଛୁ, କଥା ହେଉଛୁ, ଗପ ମାରୁଛୁ, ତାସ ଖେଳୁଛୁ, କ'ଣ ବୁଝେଇଲୁ? ହେଲା ଆଜ୍ଞା, ମୁଁ କର୍ମ ନ କଲେ ମୋର କର୍ମ କରିବାର ଦକ୍ଷତା କମିଯିବ। ମୁଁ ପ୍ରତ୍ୟେକ ଦିନ ଯେଉଁ କାମ କରିବାର ଅଭ୍ୟାସ ଥିଲା ସେଇଟା ଧୀରେ ଧୀରେ କମିଯିବ। ଆଉ ଏକାଥରକେ ସେ କାମ କଲେ ମୁଁ ଆଶ୍ୱସ୍ତି ଅନୁଭବ କରିବି। ମନେକର ଯେଉଁ ମାଲିକ ଆସିବାର 8 ଦିନ ପୂର୍ବରୁ ମୋତେ ପ୍ରବଳ ପରିଶ୍ରମ କରି ସବୁ ସଫାସଫି ସବୁ କଟାକଟି କରିବାକୁ ହେଲେ ମୁଁ ଆଶ୍ୱସ୍ତି ଅନୁଭବ କରି କ୍ଳାନ୍ତ ଅନୁଭବ କରିବି, ରୋଗରେ ପଡ଼ିବାର ସମ୍ଭାବନା ଅଛି। ମୁଁ ଆଜ୍ଞା ଆପଣଙ୍କ କଥା, ମୁଁ ସବୁ ପୂର୍ବ ପ୍ରସ୍ତୁତି ଯେ ଝଡ଼ ଆସିଲେ କେମିତି ଭଲରେ ଚଳିବି ସେ ବ୍ୟବସ୍ଥା ମୁଁ କରିକି ରଖିଛି। କହିଲେ କ'ଣ ଝଡ଼ ଆସିବରେ? କହିଲେ ଆଜ୍ଞା କହିହେବ କେତେବେଳେ କ'ଣ ଝଡ଼ ଆସିବ, କିଏ କହିବ ସେ କଥା? କେଉଁ ସମୟରେ କିପରି ସମୟରେ ଝଡ଼ ଆସିକି ଆପଣଙ୍କୁ ଆକ୍ରମଣ କରିବ କି ମୋତେ ଆକ୍ରମଣ କରିବ? କହିଲେ ଏଇଟା ବୋକାଟା, ତୋତେ ବୁଝେଇ କିଛି ଲାଭ ନାହିଁ। ଅନେକ ସମୟରେ ଆରେ ସମସ୍ତେ ବସିକି ଖେଳୁଛନ୍ତି, ବୁଲୁଛନ୍ତି, କ୍ୟାଣ୍ଟିନ୍ରେ ଜଳଖିଆ ଖାଉଛନ୍ତି, ବୁଲୁଛନ୍ତି, ନିଜ କଥା କହୁଛନ୍ତି, ତୁ ଟିକେ ଆନନ୍ଦରେ ବସିକି ବୁଲୁନୁ, କାହିଁକି ସେଠି ପରିଶ୍ରମ କରିକି ବସିଛୁ? ମୁଁ ବେଶୀ ପରିଶ୍ରମ କରି ଲୋକ କହିଲେ ନାଇଁ ଆଜ୍ଞା, ମୋର କାହା ଦେଖେଇବା ପାଇଁ ମୁଁ କାମ କରୁନି, ମୋତେ କିଏ ଜଣେ ଲୋକ ଦେଖୁଛି ମୁଁ ଜାଣିଛି ଆଜ୍ଞା। ମୁଁ ଯେଉଁଦିନ ଚାକିରି ପାଇଲି ମୁଁ ମାଲିକ ପାଇଁ ଚାକିରି ପାଇନି ଆଜ୍ଞା, ଆଉ ମୁଁ ଯେଉଁ ଚାକିରି ପାଇଛି ମୋର ଗୋଟେ ବଡ଼ କାମ ନୁହେଁ ଆଜ୍ଞା, ମୋର କାମ ହେଲା ମାଳି କାମ କରୁଛି ଆଜ୍ଞା। କ'ଣ ଏଥିରେ ବଡ଼ କାମଟେ କରୁଛି ଯେ ଯାହାଦ୍ୱାରା କି ମୁଁ କାହାକୁ ଦେଖେଇ କରିବି ଆଜ୍ଞା? ମୁଁ ଏ କାମ କରୁଛି କେବଳ ମୋ ତ ସନ୍ତୁଷ୍ଟ ପାଇଁ, ଈଶ୍ୱରଙ୍କୁ ଦେଖୁଛନ୍ତି ବୋଲି ଭାବିକି। ମୁଁ ଯାହା ଟଙ୍କାଟି ଏଠୁ ନେଉଛି, ମୁଁ ଯଦି କାମ ନ କରି ନେବି ମୋ ପରବର୍ତ୍ତୀ ବଂଶଧର ନଷ୍ଟ ହେଇଯିବେ। କାହିଁକି ନା ଅକର୍ମା ମାନେ ଯେଉଁ ଅର୍ଥ ରୋଜଗାର କରନ୍ତି, ପରବର୍ତ୍ତୀ ପିଢ଼ି ଉପରେ ତାର ପାପ ପୁଣ୍ୟର ଭାର ପଡ଼େ। ଏ ସମସ୍ତ କଥା ଶୁଣି ସାରିଲା ପରେ କର୍ମଚାରୀମାନେ କହିଲେ ତୋତେ ବୁଝେଇ ଲାଭ ନାହିଁ, ତୁ ତାର ଯାହା କରୁଛୁ କର, ଆମେ ଆମର ଯେମିତି ରହିବା କଥା ରହୁଛୁ, ଆମେ ଖୁସିରେ ଅଛୁ। ଏମିତି କର୍ମଚାରୀମାନେ ସମସ୍ତେ ଆଳସ୍ୟ ପରାୟଣ ହେଇକି ଠକୁଛନ୍ତି, ସମସ୍ତେ ନିଜ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ରହିକି କିଏ ଖେଳୁଛି, ବୁଲୁଛି, ବିଭିନ୍ନ ପ୍ରକାର କାମ ନାହିଁ କରୁନାହାନ୍ତି। କିନ୍ତୁ ଯେଉଁ କର୍ମଚାରୀଟିଏ ନିଯୁକ୍ତ କରିଛନ୍ତି ମାଲିକ, ଯାଇଥିବା ମାଲିକ, ତାକୁ କହିଛନ୍ତି, ତୋର କିଛି କାମ ନାହିଁ ରେ, ତୁ ସେବକ ଭଳିଆ ସବୁବେଳେ ଖାଲି ବୁଲିବୁ, ସମସ୍ତଙ୍କୁ ଚାହା ଦେବୁ, ସମସ୍ତଙ୍କୁ କାମ କରିବୁ, ସମସ୍ତଙ୍କୁ ଭଲ ଜିନିଷ ଦେବୁ। ତାଙ୍କର ଯାହା ଯାହା କର୍ମଚାରୀମାନଙ୍କୁ ମଝିରେ ମଝିରେ ଯେଉଁଠି ଜଳଯୋଗ କି ଚାହା କି କ'ଣ କ'ଣ ଦିଆଯାଏ ସବୁ ଦେବୁ, କିନ୍ତୁ ଖାଲି ଲକ୍ଷ୍ୟ କରିବୁ କିଏ ଆସୁଛି କିଏ ଆସୁନି, କିଏ କେତେବେଳେ ଆସୁଛି, କେମିତି କାମ କରୁଛି। ସେ ତାର ଲକ୍ଷ୍ୟ କରୁଛି। ତାର ଯାଇକି ରାତି ସନ୍ଧ୍ୟାବେଳେ ଲେଖୁଛି କିଏ ଡେରିରେ ଆସିଲା, କିଏ କ'ଣ କଲା, କିଏ ତାସ ଖେଳୁଛି, କ'ଣ କରୁଛି। ସେ କିନ୍ତୁ କାହାକୁ ଜାଣୁନି। ସମସ୍ତେ ଜାଣିଛନ୍ତି ଇଏ ଗୋଟେ ପିଅନଟିଏ ଆଉ କାମ କରୁଛି, କିନ୍ତୁ ତାକୁ ମାଲିକ ସେଇ ଉଦ୍ଦେଶ୍ୟରେ ହିଁ ଦରମା ଦେବା ପାଇଁ ରଖିଦିଆଯାଇଛି। ହଠାତ୍ ଦିନେ 2 ମାସର ଛୁଟି ନେଇ ଯାଇଥିବା ମାଲିକ ମାସର ପୂର୍ଣ୍ଣ ହେବାର ଠିକ୍ ତାର ଦିନେ 2 ଦିନ ପରେ ଆସିକି ହଠାତ୍ ପହଞ୍ଚିଗଲେ। ହଠାତ୍ ପହଞ୍ଚିଗଲା ପରେ ଇଏ କର୍ମଚାରୀମାନେ ବିବ୍ରତ ହେଇଗଲେ, କାହିଁକିନା ସେମାନେ 2 ମାସ ଛୁଟି ନେଇ ଯାଇଥିଲେ, ମାସ 8 ଦିନ ଖଣ୍ଡେ ଥିବ, ସବୁ ଫାଇଲ କାମ କରିଦେବୁ, ତାକୁ ପ୍ରସ୍ତୁତି କରିଦେବୁ, ମନେ ମନେ ଭାବୁଛନ୍ତି। 2 ମାସ ଯାଇଛନ୍ତି ତ, 5 ଦିନ ପୂର୍ବରୁ ଆମେ ଖବର ପାଇଯିବୁ ମାଲିକ ଆସିବେ ବୋଲି, ଯାହା ଯାହା ବାକି ସବୁ କାମ ଅଛି ସବୁ କାମ କରିଦେବୁ, ଇଏ କାମ ରହିବ, ଦିନେ ଲାଗିଲେ କାମ ହେବ, କ'ଣ ଏଥିରେ ଅଛି, ମନେ ମନେ ଭାବୁଛନ୍ତି। ଦିନେ ବସିବୁ ସବୁ ଲେଖିଦେବୁ। ଜଣେ ଭାବୁଛି ଦିନେ ବସିଛି ସବୁ କାମ କରିଦେବି। ଅଫିସ ସଫା କରୁଥିବା ଲୋକଟି ଭାବୁଛି ଦିନେ ଯିବି ସବୁ ଏକାଥରକେ ସଫା କରିଦେବି, ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ନେଇ ସବୁ କରିଦେବି, ସଫା କରିଦେବି ଯେ ଚିକ୍ ଚିକ୍ କରିବ, ମାଲିକ ଆସିଲେ କହିବେ ଭଲ କାମ କରୁଛନ୍ତି ସବୁ, ମନେ ମନେ ଭାବୁଛନ୍ତି। କିନ୍ତୁ ହଠାତ୍ ଦିନେ ଦପ୍ତର ଖୋଲିଲା ବେଳକୁ କାର୍ଯ୍ୟାଳୟରେ ଯେ ମୁଖ୍ୟ କର୍ମଚାରୀ, ଯେ ମାଲିକ, ସେ ପ୍ରବେଶ କରୁଛନ୍ତି। ସେଦିନ ଦେଖିଲା ବେଳକୁ ଯାହାକୁ ଆମେ ଇଂରାଜୀରେ କହୁଛୁ ସରପ୍ରାଇଜ୍ ଚେକିଂ, ଆକସ୍ମିକ ପରିଦର୍ଶନ, ହଠାତ୍ ପରିଦର୍ଶନ। ଏ ତ ପରିଦର୍ଶକ ନୁହନ୍ତି ମାଲିକ, ଆଉ ପରିଦର୍ଶନ କ'ଣ କରିବେ? ଯେତେବେଳେ ଆସିକି ପହଞ୍ଚିଗଲେ, ଘର ସଫା କରୁଥିବା ଲୋକଟି ଦୌଡ଼ି ଦୌଡ଼ିକି ଯାଇକି ଟେବୁଲ ସଫା କରୁଛି, କିନ୍ତୁ ଧରା ପଡ଼ିଯାଉଛି, କାହିଁକି ନା ତଳେ ପଡ଼ିଛି ଧୂଳି। ଯେଉଁ କାଗଜପତ୍ର ଥିଲା କାଗଜପତ୍ର ଉପରେ ମଇଳା ଜମି ଯାଇଛି, ପରିଷ୍କାର ହେଇନି। ଜଳୁଥିବା ବଲ୍ ଉପରେ ଧୂଳି ଲାଗିଯାଇଛି, ସେ ସଫା ହେଇନି। ଘରେ ସବୁ ଅଳନ୍ଧୁ ଲାଗିଯାଇଛି। ଯେଉଁ ଫାଇଲ୍ ହେବା କଥା ଡାକିଲା ବେଳକୁ ସେ କର୍ମଚାରୀମାନେ ନାହାନ୍ତି, ଅନେକ କର୍ମଚାରୀ ଆସିନାହାନ୍ତି। ପ୍ରଥମେ ଯେଉଁ କର୍ମଚାରୀ ଚାହା ଦେଉଥିଲା, ଅର୍ଥ ଯେଉଁମାନଙ୍କୁ ସେ ଲଗେଇଥିଲେ, ତାକୁ ଡାକିଲେ। ତାକୁ ଡାକି କହିଲେ, ତୋ ରିପୋର୍ଟଟା ମୋତେ ଦେଇଦେରେ। ରିପୋର୍ଟଟା ଦେଇଦେଲା। ସମସ୍ତ କର୍ମଚାରୀମାନଙ୍କର ରିପୋର୍ଟ ଦେଖିଲେ 99% କର୍ମଚାରୀ ଏଇ କାର୍ଯ୍ୟାଳୟରେ ଯେଉଁ ମାସଟି ଯାକ ଇଏ ଅନୁପସ୍ଥିତ ଅଛନ୍ତି, ସେ ଅନୁପସ୍ଥିତିରେ ସମସ୍ତେ ଠକେଇଛନ୍ତି। କିନ୍ତୁ ଏକମାତ୍ର କର୍ମଚାରୀ ହେଉଛନ୍ତି ମାଳି। ସେ କେବେ ତାର କାମରୁ କୌଣସି ସାମାନ୍ୟତମ ତ୍ରୁଟି କରିନି। ଏକଥା କିଏ କହୁଛି? ସେଇ ଯେଉଁ ବିବରଣୀ ଲେଖୁଥିବା କର୍ମଚାରୀଟି। ଗୋଟିଏ ଲୋକ ସେ ମାଳି, ସେ କେବେ କିଏ ଆସିଛି ନ ଆସିଛି କାହାରି ପ୍ରତି ତାର ଲକ୍ଷ୍ୟ ନାହିଁ। ଯଥା ସମୟରେ କାର୍ଯ୍ୟାଳୟରେ ପ୍ରବେଶ କରିବ, ପୁଣି ତାର ଯେତେବେଳେ ଯିବା କଥା ସେହି ସମୟରେ ଯିବା ପୂର୍ବରୁ ଯେଉଁ ଯେଉଁ କାମ ଥିଲା ସବୁ କାମକୁ ନିଶ୍ଚିନ୍ତରେ କରିବ। ପ୍ରତ୍ୟେକ କାମକୁ କାମ କରିସାରିଲା ପରେ ସେ ତାର ନିଜର ଡ୍ୟୁଟି ସମାପ୍ତ କରିକି ଯିବ। ଯେତେବେଳେ ଏଇ ବିବରଣୀ ଦେଖିଦେଲେ ଆଖି ଆଗରେ, ତାଙ୍କର ପରବର୍ତ୍ତୀ ଯିଏ ଦାୟିତ୍ୱରେ ଥିଲେ ତାଙ୍କୁ ଡାକିଲେ। ବୁଝିବା ଲୋକକୁ ଆଉ ବୁଝାଇବା ଆବଶ୍ୟକ ନାହିଁ, ସେ ବୁଝି ଯାଇଛି ମୋତେ କ'ଣ ପାଇଁ ଡାକୁଛନ୍ତି। ମୋତେ ଡାକୁଛନ୍ତି ଅପମାନ ଦେବା ପାଇଁ ଯେ ତମକୁ ମୁଁ ଦାୟିତ୍ୱ ଦେଇଥିଲି, ତମେ କଲ କ'ଣ? କାର୍ଯ୍ୟାଳୟର ଦ୍ୱାର ଖୋଲି ଭିତରକୁ ପ୍ରବେଶ କଲା ବେଳକୁ ସେ ତଳ ମୁହାଁ ହେଇକି ବସିଛନ୍ତି, ତଳ ତଳକୁ ମୁହଁ କରି ଆସି ଠିଆ ହେଇଛନ୍ତି। କହିଲେ, ଆପଣଙ୍କୁ ବରିଷ୍ଠ କର୍ମକର୍ତ୍ତା ବୋଲି ଆପଣଙ୍କୁ ମୁଁ ଦାୟିତ୍ୱ ଦେଇ ଯାଇଥିଲି, କିନ୍ତୁ ଆପଣ ସ୍ୱୟଂ ତ ବିଶୃଙ୍ଖଳା କଲେ କଲେ, ଅନ୍ୟମାନଙ୍କୁ ମଧ୍ୟ ବିଶୃଙ୍ଖଳିତ କଲାବେଳେ ମଧ୍ୟ ଆପଣ ତାଙ୍କୁ ରୋକି ନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ଆପଣ କେବଳ ଏକୁଟିଆ ଭୁଲ କରିଥିଲେ ହୁଏତ କିଛି ବିଶେଷ କ୍ଷତି ହେଇନଥାନ୍ତା, କିନ୍ତୁ ଭୁଲ କରୁଥିବା ଲୋକକୁ ମଧ୍ୟ ଆପଣ ନୀରବ ରହି କିଛି ପ୍ରତିବାଦ କଲେନି। ଏହାଦ୍ୱାରା ଗୋଟେ ସମ୍ପୂର୍ଣ୍ଣ ଯୋଜନା ବିନାଶ ହେଇଗଲା। ଯେଉଁ କାର୍ଯ୍ୟ 8 ଦିନ ହେବା କଥା ତା ବର୍ତ୍ତମାନ ପର୍ଯ୍ୟନ୍ତ ମାସେ ପର୍ଯ୍ୟନ୍ତ ହେଇନାହିଁ। ଏହାର ସମାପ୍ତି କେମିତି ହେବ? ସମସ୍ତେ ନିଜ ନିଜର ତ୍ରୁଟିକୁ ମାନିଲେ, କ୍ଷମା କରିଦିଅନ୍ତୁ।
ମାଲିକ ବି ଭାବିଲେ, କ'ଣ ଏଇ 99 ଲୋକଙ୍କୁ ଦଣ୍ଡ ଦେବା? କେବଳ ପରୀକ୍ଷା କରି ଦେଖିବା ପାଇଁ ମାଳିଟିକୁ ସମସ୍ତଙ୍କ ସମ୍ମୁଖରେ, ଯେମିତି ସମସ୍ତଙ୍କ ସମ୍ମୁଖରେ ଅନ୍ୟମାନଙ୍କୁ ଦଣ୍ଡ ଦେଉଥିଲେ, ମାଳିକୁ ସମସ୍ତଙ୍କ ସମ୍ମୁଖରେ ପୁରସ୍କାର ଦେଲେ। କହିଲେ, ଏ ହିଁ ତମମାନଙ୍କର ପ୍ରକୃତ ମାର୍ଗଦର୍ଶକ। ମାଳି କହିଲା, ମୁଁ କର୍ମଚାରୀମାନଙ୍କୁ ସର୍ବଦା କହିଥିଲି କେତେବେଳେ ବାତ୍ୟା ଆସିବ ତା ପୂର୍ବରୁ ସତର୍କ ହୁଅ। ଆଜି ମୋ କଥାକୁ ଏମାନେ ଗ୍ରହଣ କରିନଥିଲେ, ଆଜି ହିଁ ଗ୍ରହଣ କଲେ। ସମସ୍ତେ ନମ୍ର ତଳକୁ ମୁହଁ କରି କହିଲେ, ଆମେ ତୋ କଥା ବୁଝିପାରୁନଥିଲୁ, ଯଦି ତାହା ବୁଝିଥାନ୍ତୁ ପ୍ରତ୍ୟେକ ଦିନ ଯେମିତି କାମ କରୁଛୁ। ବନ୍ଧୁ, ପ୍ରାର୍ଥନା କରୁଛି, ଯାହାକୁ ଯେଉଁ ଦାୟିତ୍ୱ ମିଳିଛି ସେ ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରନ୍ତୁ। କେହି ସନ୍ତୋଷ ନହେଲେ ବି ଈଶ୍ୱର ଅଛନ୍ତି। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣଙ୍କର ଜୀବନ ସୁଖମୟ ହେଇଯିବ। ଆପଣଙ୍କ ଜୀବନରେ କୌଣସି ଦୂରିତା ଆସିବ ନାହିଁ। ଆପଣଙ୍କର ଜୀବନ ମଧୁମୟ କରିବା ପାଇଁ ଈଶ୍ୱରଙ୍କର ଆଶୀର୍ବାଦ ମିଳିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମୋତେ କେହି ଦେଖିଲେ ଭଲ କାମ କରିବି, ନ ଦେଖିଲେ ଭୁଲ କରିବି, ଏହା ଅତ୍ୟନ୍ତ ନିମ୍ନମାନର ଲୋକର ଲକ୍ଷଣ। ମୋତେ କେହି ଦେଖନ୍ତୁ ବା ନ ଦେଖନ୍ତୁ, ମୋ ଉପରେ ଯେଉଁ ଦାୟିତ୍ୱ ଅଛି ତାକୁ ଠିକ୍ରେ ନିର୍ବାହ କରିବି, ଏହା ଜଣେ ମଣିଷର ଲକ୍ଷଣ। ତେଣୁ ଭଲ ମଣିଷ ହୁଅନ୍ତୁ, ଦାୟିତ୍ୱକୁ ନିର୍ବାହ କରନ୍ତୁ ଏବଂ ଅନ୍ୟମାନଙ୍କର ପ୍ରିୟ ହେବା ସହିତ ଈଶ୍ୱରଙ୍କର ଆଶୀର୍ବାଦ ପାଇବାରେ ଯୋଗ୍ୟ ହୁଅନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତ
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।